ଦେଖ, ଆଜି ଏ ଭିଡ଼ିଓରେ ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାଙ୍କର ଯେଉଁ ସୋସିଓଲୋଜି ଅଛି, ସମାଜଶାସ୍ତ୍ର ବିଷୟ, ସେଥିରୁ ଆମେ କ'ଣ କରିବା ନା ୟୁନିଟ୍ 3 ବିଷୟକୁ ଆମେ ଆଲୋଚନା କରିବା ଆଜି। ଓକେ, ସାଂସ୍କୃତିକ ବିଭିନ୍ନତାର ଆହ୍ୱାନ ଯେଉଁଟା ଅଛି, ସେଥିରୁ କ'ଣ କରିବା ନା 115ଟି MCQ ପ୍ରଶ୍ନ ଆମେ ଆଲୋଚନା କରିବା ବୋର୍ଡ଼ ପରୀକ୍ଷା ପାଇଁ। ଓକେ ପିଲାମାନେ, ଦେଖ, ୟୁନିଟ୍ 3 MCQର ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମ୍ପ୍ରଦାୟିକତାର ଲକ୍ଷଣ ନୁହେଁ? ସଠିକ୍ ଉତ୍ତର ହେବ ଅପସନ୍ ବି, ସାମ୍ୟବାଦ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମ୍ପ୍ରଦାୟିକତାର କାରଣ ନୁହେଁ? ସଠିକ୍ ଉତ୍ତର ହେବ ଅପସନ୍ ଏ, ଅର୍ଥନୈତିକ ପୃଷ୍ଠଭୂମି। ଓକେ, ପରବର୍ତ୍ତୀ ପ୍ରଶ୍ନ। କିଏ କହିଛନ୍ତି ସାମ୍ପ୍ରଦାୟିକତା ହେଉଛି ଏକ ସାମାଜିକ ଘଟଣା ଯାହାକି ଦୁଇ ସମ୍ପ୍ରଦାୟ ଧର୍ମକୁ ନେଇ ପୁଷ୍ଟ ଓ ଏହା ବେଳେବେଳେ ସେମାନଙ୍କୁ ଉଗ୍ରତା, ଉତ୍ତେଜନା ଏବଂ ଦଙ୍ଗା ଆଡ଼କୁ ଟାଣି ନେଇଥାଏ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, ଅବଦୁଲ ଅହମଦ। ଦେଖ ପିଲାମାନେ, କାହା ମତରେ ସାମ୍ପ୍ରଦାୟିକତାକୁ ଏକ ଆଦର୍ଶ ଭାବରେ ବର୍ଣ୍ଣନା କରିଅଛନ୍ତି? ତାଙ୍କ ମତରେ ଏହାର ତିନୋଟି ମୌଳିକ ଉପାଦାନ ରହିଛି। ପ୍ରଥମତଃ, ସାମ୍ପ୍ରଦାୟିକ ଆଦର୍ଶବାଦ ସମ ଧର୍ମାବଲମ୍ବୀମାନଙ୍କ ମଧ୍ୟରେ ପ୍ରଚଣ୍ଡ ଶକ୍ତିଶାଳୀ ଅଟେ। ଓକେ, ଦ୍ୱିତୀୟତଃ କ'ଣ କହୁଛି ନା ଏହା ପଛରେ ଯେ କେବଳ ଧର୍ମ ବିଶ୍ୱାସ ରହିଛି ତାହା ନୁହେଁ, କେତେକ ଧର୍ମତର ସ୍ୱାର୍ଥ ଯଥା ରାଜନୈତିକ, ସାମାଜିକ ଏବଂ ସାଂସ୍କୃତିକ ସ୍ୱାର୍ଥ ମଧ୍ୟ ନିହିତ ରହିଛି। ଓକେ, ତୃତୀୟ ସୋପାନଟି ହେଲା କ'ଣ ନା ବିଭିନ୍ନ ସମ୍ପ୍ରଦାୟର ଧର୍ମତର ସ୍ୱାର୍ଥଟି ଯେ କେବଳ ପୃଥକ ତାହା ନୁହେଁ, ସେଗୁଡ଼ିକ ମଧ୍ୟରେ ପରସ୍ପର ପ୍ରତି ବିଦ୍ୱେଷମୂଳକ ହୋଇଥାଏ। ଏ କଥାଟା କିଏ କହିଥିଲେ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, ବିପିନ ଚନ୍ଦ୍ର ଏ କଥାଟା କହିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। କିଏ କହିଛନ୍ତି ସାମ୍ପ୍ରଦାୟିକତା ହେଉଛି ଏକ ପ୍ରକାର ରାଜନୈତିକ ସିଦ୍ଧାନ୍ତ ଯାହାକି ଧର୍ମ ଓ ସଂସ୍କୃତିଗତ ପାର୍ଥକ୍ୟ ଗୁଡ଼ିକୁ ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ନିୟୋଜିତ କରିଥାଏ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ବି, ପ୍ରଭା ଦୀକ୍ଷିତ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ସାମ୍ପ୍ରଦାୟିକତା ନିରାକରଣର ଉପାଦାନ କେଉଁଟି? ସଠିକ୍ ଉତ୍ତର ହେବ ଅପସନ୍ ଡି, ଏ ସମସ୍ତ। ତାମାନେ ଧାର୍ମିକ ସଂଗଠନକୁ ବେଆଇନ ଘୋଷଣା, ଧର୍ମକୁ ରାଜନୀତିଠାରୁ ଅଲଗା କରିବା, ରାଷ୍ଟ୍ରୀୟ ଐକ୍ୟ ପ୍ରତିଷ୍ଠା ପାଇଁ ଚେଷ୍ଟା, ସବୁଗୁଡ଼ିକ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। ନିମ୍ନୋକ୍ତ ମଧ୍ୟରୁ ସାମ୍ପ୍ରଦାୟିକତା ନିରାକରଣ କେଉଁଟି ନୁହେଁ? ସଠିକ୍ ଉତ୍ତର ହେବ ଅପସନ୍ ଏ, ସାମାଜିକ ଐକ୍ୟ। କାହା ମତରେ ଜାତିବାଦ ହେଉଛି ମାତ୍ରାତିରିକ୍ତ ଅନ୍ଧ ଏବଂ ଦାମ୍ଭିକ ଗୋଷ୍ଠୀ ଆନୁଗତ୍ୟ ଯାହାକି ନ୍ୟାୟବୋଧ, ଔଚିତ୍ୟ, ସାମ୍ୟ ଓ ବିଶ୍ୱ ଭ୍ରାତୃତ୍ୱଭାବ ଆଦି ସୁସ୍ଥ ସାମାଜିକ ମାନଦଣ୍ଡ ଗୁଡ଼ିକୁ ଉପେକ୍ଷା କରିଥାଏ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ବି, କାକା କାଲେକର। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। କିଏ କହିଛନ୍ତି ମହୀଶୂର ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଠାରୁ ଆରମ୍ଭ କରି ରାଜ୍ୟର ମନ୍ତ୍ରିମଣ୍ଡଳ ଏବଂ ସଚିବମାନଙ୍କ ନିଯୁକ୍ତି କ୍ଷେତ୍ରରେ ଜାତିବାଦ ନୀତିକୁ ଅନୁସରଣ କରାଯାଇଥାଏ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, ଶ୍ରୀନିବାସ। ପରବର୍ତ୍ତୀ ପ୍ରଶ୍ନ 10 number, caste in Indian politics ପୁସ୍ତକର ଲେଖକ କିଏ? ସଠିକ୍ ଉତ୍ତର ହେବ ଅପସନ୍ ସି, ରଜନୀ କୋଠାରୀ। ଜାତୀୟ ସଂହତିର ଅର୍ଥ? ସଠିକ୍ ଉତ୍ତର ହେବ ଅପସନ୍ ଏ, ଜାତୀୟ ଏକତା। 12 ନମ୍ବର ପ୍ରଶ୍ନ ଦେଖ ପିଲାମାନେ। ବିବିଧତା ମଧ୍ୟରେ ଏକତା ସୃଷ୍ଟି କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ହେବ ଅପସନ୍ ଏ, ଜାତୀୟ ସଂହତି। ଜାତୀୟ ସଂହତି ଏକ କ'ଣ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ଏ, ସାମାଜିକ ମନୋବୈଜ୍ଞାନିକ ପ୍ରକ୍ରିୟା। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ସଂହତି ବିନଷ୍ଟକାରୀ ପ୍ରକ୍ରିୟା ହେଲା କ'ଣ? ସଠିକ୍ ଉତ୍ତର ହେବ ଅପସନ୍ ଏ, ସାମ୍ପ୍ରଦାୟିକତା। କିଏ କହିଛନ୍ତି ଜାତୀୟ ସଂହତି ହେଉଛି ଏକ ଦୈବିକୀୟ ସଂହତି? ଓକେ, ମନେ ରଖ ପିଲାମାନେ, କିଏ କହିଛନ୍ତି ଜାତୀୟ ସଂହତି ହେଉଛି ଏକ ଦୈବିକୀୟ ସଂହତି? ସଠିକ୍ ଉତ୍ତର ହେବ ଅପସନ୍ ଏ, ଦୁର୍ଖିମ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। କାହା ମତରେ ଜାତୀୟ ସଂହତି ଏକ ମନୋବୈଜ୍ଞାନିକ ଏବଂ ଶୈକ୍ଷଣିକ ପ୍ରକ୍ରିୟା ଯହିଁରେ ଏକତା, ଦୃଢ଼ତା ଏବଂ ପାରସ୍ପରିକ ସମ୍ପର୍କ ପ୍ରତିଷ୍ଠା ଆଦି ଭାବନାର ବିକାଶ ସଂଶ୍ଳିଷ୍ଟ ଥାଏ ଓ ଲୋକମାନଙ୍କ ମଧ୍ୟରେ ସାଧାରଣ ନାଗରିକ ଭାବନା ତଥା ଜାତି ପ୍ରତି ଆନୁଗତ୍ୟ ଦେଖିବାକୁ ମିଳିଥାଏ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, ଡକ୍ଟର ଘୁରେ। ନିମ୍ନୋକ୍ତ ମଧ୍ୟରୁ ଜାତୀୟ ସଂହତିର ଲକ୍ଷଣ କେଉଁଟି? ସଠିକ୍ ଉତ୍ତର ହେବ ଅପସନ୍ ଡି, ଏ ସମସ୍ତ। ତାମାନେ ସାମାଜିକ ମନୋବୈଜ୍ଞାନିକ ପ୍ରକ୍ରିୟା, ବହୁମୁଖୀ ପ୍ରକ୍ରିୟା, ଗଣତନ୍ତ୍ର ଓ ଧର୍ମ ନିରପେକ୍ଷତା ପ୍ରତିଷ୍ଠା, ଏ ସବୁଗୁଡ଼ାକ ହେଉଛି ଜାତୀୟ ସଂହତିର ଲକ୍ଷଣ। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସାମ୍ପ୍ରଦାୟିକତା ଏକ କ'ଣ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ଡି, ଏ ସମସ୍ତ। ତାମାନେ ସାମ୍ପ୍ରଦାୟିକ ଉତ୍ତେଜନା, ରାଜନୈତିକ ଶୋଷଣ, ଧର୍ମ ଭିତ୍ତିରେ ସଂଜ୍ଞାବାଦ, ଏ ସବୁଗୁଡ଼ିକୁ ସାମ୍ପ୍ରଦାୟିକତା ବୋଲି କୁହାଯାଏ। ସଠିକ୍ ଉତ୍ତର ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। ନିମ୍ନୋକ୍ତ ମଧ୍ୟରୁ ସାମ୍ପ୍ରଦାୟିକତାର ଲକ୍ଷଣ କେଉଁଟି? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, ସର୍ବସାଧାରଣକୁ ଦଙ୍ଗା ଆଡ଼କୁ ଟାଣି ନେଇଥାଏ। 20 ନମ୍ବର ପ୍ରଶ୍ନ ଦେଖ ପିଲାମାନେ।
ନିମ୍ନୋକ୍ତ ମଧ୍ୟରୁ ସାମ୍ପ୍ରଦାୟିକତାବାଦର କାରଣ କେଉଁଟି? ସଠିକ୍ ଉତ୍ତର ହେବ ଅପସନ୍ ଏ, ଐତିହାସିକ ପୃଷ୍ଠଭୂମି। 21 ନମ୍ବର ପ୍ରଶ୍ନ, ମଡର୍ନିଟି ଅଫ୍ ଟ୍ରାଡିସନ୍ ରଚିତ ପୁସ୍ତକର ରଚୟିତା କିଏ? ସଠିକ୍ ଉତ୍ତର ହେବ ଅପସନ୍ ଡି, ରୁଡଲଫ ଏବଂ ରୁଡଲଫ। 22 ନମ୍ବର, ନିମ୍ନୋକ୍ତ ମଧ୍ୟରୁ ଜାତିବାଦର କାରଣ କେଉଁଟି? ସଠିକ୍ ଉତ୍ତର ହେବ ଅପସନ୍ ଏ, ସମଜାତି ବିବାହ। ନିମ୍ନୋକ୍ତ ମଧ୍ୟରୁ ଜାତିବାଦର କାରଣ କେଉଁଟି ନୁହେଁ? ସଠିକ୍ ଉତ୍ତର ହେବ ଅପସନ୍ ବି, ବିଷମ ଜାତି ବିବାହ। ନିମ୍ନୋକ୍ତ ମଧ୍ୟରୁ ଜାତିବାଦର ନିରାକରଣ କେଉଁଟି? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, ଆନ୍ତଃଜାତି ବିବାହ। ନିମ୍ନୋକ୍ତ ମଧ୍ୟରୁ ଜାତିବାଦର ନିରାକରଣ କେଉଁଟି ନୁହେଁ? ସଠିକ୍ ଉତ୍ତର ହେବ ଅପସନ୍ ଡି, ବହି ବିବାହ। ଓକେ, 26 ନମ୍ବର ପ୍ରଶ୍ନ, ଆଞ୍ଚଳିକତାବାଦ କହିଲେ କ'ଣ ବୁଝାଯାଏ? ସଠିକ୍ ଉତ୍ତର ହେବ ଅପସନ୍ ଏ, ନିଜ ଅଞ୍ଚଳ ପ୍ରତି ଭଲ ପାଇବା। ଓକେ, ଭୂମିପୁତ୍ର କାହାର ତତ୍ତ୍ୱ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ବି, ଆଞ୍ଚଳିକତାବାଦ। ନିମ୍ନୋକ୍ତ ମଧ୍ୟରୁ ଆଞ୍ଚଳିକତାର କାରଣ କେଉଁଟି? ସଠିକ୍ ଉତ୍ତର ହେବ ଅପସନ୍ ଡି, ଏ ସମସ୍ତ: ଭୌଗୋଳିକ କାରଣ, ଐତିହାସିକ କାରଣ, ରାଜନୈତିକ କାରଣ। ଓକେ, ନିମ୍ନୋକ୍ତ ମଧ୍ୟରୁ ଆଞ୍ଚଳିକତାବାଦର କାରଣ କେଉଁଟି ନୁହେଁ? ସଠିକ୍ ଉତ୍ତର ହେବ ଅପସନ୍ ଏ, ସାମାଜିକ କାରଣ। ନିମ୍ନୋକ୍ତ ମଧ୍ୟରୁ ଆଞ୍ଚଳିକତାବାଦର ଦୂରୀକରଣ କେଉଁଟି? ସଠିକ୍ ଉତ୍ତର ହେବ ଅପସନ୍ ଏ, ଜାତୀୟ ଇତିହାସର ପ୍ରସାର। 31 ନମ୍ବର ପ୍ରଶ୍ନ, ଜାତୀୟ ସଂହତି ପରିଷଦ ପ୍ରଥମେ କେବେ ଗଠିତ ହୋଇଥିଲା? ସଠିକ୍ ଉତ୍ତର ହେବ ଅପସନ୍ ଡି, 1961 ମସିହାରେ। ନିମ୍ନୋକ୍ତ ମଧ୍ୟରୁ ଆଞ୍ଚଳିକତାବାଦର ସ୍ୱରୂପ କେଉଁଟି? ସଠିକ୍ ଉତ୍ତର ହେବ ଅପସନ୍ ଡି, ଏ ସମସ୍ତ ଅଟେ: ବିଚ୍ଛିନ୍ନତା ପାଇଁ ଦାବି, ସ୍ୱତନ୍ତ୍ର ରାଜ୍ୟ ଗଠନ, ହିନ୍ଦୀ ବିରୋଧୀ। ଓକେ, ପରବର୍ତ୍ତୀ ପ୍ରଶ୍ନ 33 ନମ୍ବର, ଦେଶରେ ଥିବା ଜାତି, ବର୍ଣ୍ଣ ଓ ଧର୍ମର ପ୍ରଭେଦ ସତ୍ତ୍ୱେ ଏକତା ଭାବକୁ କ'ଣ କୁହାଯାଏ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ସି, ଜାତୀୟ ସଂହତି। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ସଂହତି ରକ୍ଷା କରିବା ଦିଗରେ ବିଦ୍ୟାଳୟମାନଙ୍କରେ ସମ୍ପାଦନ କରାଯାଉଥିବା ଦଳ ସହ ପାଠ୍ୟକ୍ରମର ନାମ ହେଉଛି କ'ଣ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ଏ, ଜାତୀୟତା ଦିବସ ପାଳନ। ଓକେ, 35 ନମ୍ବର ଦେଖ ପିଲାମାନେ, ଜାତୀୟ ସଂହତି ଅନ୍ୟ କେଉଁ ନାମରେ ପରିଚିତ? ସଠିକ୍ ଉତ୍ତର ହେବ ଅପସନ୍ ସି, ଆବେଗିକ ସଂହତି। 36 ନମ୍ବର, ଜାତୀୟ ଦିବସ ଗୁଡ଼ିକୁ କାହିଁକି ପାଳନ କରାଯାଏ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଡି, ପିଲାମାନଙ୍କଠାରେ ଜାତୀୟତା ଭାବ ଉଦ୍ରେକ କରିବା ନିମନ୍ତେ। 38, ଦେଶର ଜାତୀୟ ସଂହତି ରକ୍ଷା କରିବା ପାଇଁ କେଉଁ ଉକ୍ତିଟି ଠିକ୍ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ସି, ସମସ୍ତଙ୍କ ମଧ୍ୟରେ ଐକ୍ୟ ଭାବନା ସୃଷ୍ଟି କରିବା। 39 ଦେଖ ପିଲାମାନେ, କେଉଁ ସ୍ତରରୁ ଜାତୀୟ ସଂହତିର ପାଠ ପଢ଼ାଯିବା ପାଇଁ ବ୍ୟବସ୍ଥା ହେବା ଆବଶ୍ୟକ? ସଠିକ୍ ଉତ୍ତର ହେବ କ'ଣ ପିଲାମାନେ? ଅପସନ୍ ଡି, ପ୍ରାଥମିକ ସ୍ତର। 40 ନମ୍ବର, କାହାର ମତରେ ଇଟା ନା ହାତୁଡ଼ି ଦ୍ୱାରା ଜାତୀୟ ସଂହତି ଗଠନ କରାନଯାଇ କେବଳ ଶିକ୍ଷା ମାଧ୍ୟମରେ ଧୀରେ ଧୀରେ ଏହି ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚାଯାଇ ପାରିବ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ସି, ରାଧାକ୍ରିଷ୍ଣନ। 41 ନମ୍ବର, ଜାତୀୟ ସଂହତି ପ୍ରତିଷ୍ଠା ପାଇଁ କାହାକୁ ମୁଖ୍ୟ ଅସ୍ତ୍ର ରୂପେ ବ୍ୟବହାର କରାଯାଇପାରିବ? ସଠିକ୍ ଉତ୍ତର ହେବ ଅପସନ୍ ସି, ଶିକ୍ଷା। ପରବର୍ତ୍ତୀ ପ୍ରଶ୍ନ 42 ନମ୍ବର, ନିମ୍ନୋକ୍ତ କେଉଁଟି ବିଦ୍ୟାଳୟରେ ଜାତୀୟ ମନୋଭାବ ସୃଷ୍ଟି କରିପାରିବ ନାହିଁ? ସଠିକ୍ ଉତ୍ତର ହେବ ଅପସନ୍ ସି, ସମାଜର ଗଣ୍ଡଗୋଳ ସମାଧାନ କରିବା। ପରବର୍ତ୍ତୀ ପ୍ରଶ୍ନ, ଆଞ୍ଚଳିକତାବାଦ ଓ ସାମ୍ପ୍ରଦାୟିକତାବାଦ କାହା ପ୍ରତି ବିପଦ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ବି, ଜାତୀୟତା ପ୍ରତି। ବିଚ୍ଛିନ୍ନତାବାଦ କାହାର ଚରମ ରୂପ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ଏ, ଆଞ୍ଚଳିକତାବାଦ। 45 ନମ୍ବର ଦେଖ ପିଲାମାନେ, ଇଂରେଜ ଶାସନ ସମୟରେ ବିଭାଜନ ଓ ଶାସନ, ଡିଭାଇଡ୍ ଆଣ୍ଡ ରୁଲ୍ ନୀତିର ପ୍ରସାର ପାଇଁ କ'ଣ ସାହାଯ୍ୟ କରୁଛି? ସଠିକ୍ ଉତ୍ତର ହେବ ଅପସନ୍ ସି, ସାମ୍ପ୍ରଦାୟିକତାବାଦ। କାହା ମତରେ ଜାତୀୟ ସଂହତି ଏକ ଭାବାତ୍ମକ ଐକ୍ୟ, ଭ୍ରାତୃଭାବ ଏବଂ ଜାତି ପ୍ରେମର ଏପରି ଏକ ଦୃଢ଼ ଭାବନା, ଯାହାକି ଦେଶର ସମସ୍ତ ଅଧିବାସୀମାନଙ୍କୁ ଆପଣାର ବ୍ୟକ୍ତିଗତ, ଆଞ୍ଚଳିକ, ଧାର୍ମିକ ଏବଂ ଭାଷାଗତ ବିଭିନ୍ନତାକୁ ଭୁଲିଯିବା ପାଇଁ ସହାୟତା ପ୍ରଦାନ କରିଥାଏ? ସଠିକ୍ ଉତ୍ତର ହେବ କ'ଣ ପିଲାମାନେ ନା ଅପସନ୍ ବି, ବିନୋବା ଭାବେ। ଓକେ, ପରବର୍ତ୍ତୀ ପ୍ରଶ୍ନ 47, କାହା ମତରେ ଜାତୀୟ ସଂହତିର ତାତ୍ପର୍ଯ୍ୟ ହେଉଛି ଏପରି ଏକ ମାନସିକ ଦୃଷ୍ଟିକୋଣ ସୃଷ୍ଟି କରିବା, ଯାହାଦ୍ୱାରା ଲୋକମାନେ ସମୂହ ଅପେକ୍ଷା ଦେଶ ପ୍ରତି ଅଧିକ ନିଷ୍ଠା ପ୍ରଦର୍ଶନ କରିବେ ଓ ଦଳୀୟ ସ୍ୱାର୍ଥ ଅପେକ୍ଷା ଜାତିର କଲ୍ୟାଣକୁ ସର୍ବୋଚ୍ଚ ମହତ୍ତ୍ୱ ପ୍ରଦାନ କରିବା ପାଇଁ ପ୍ରେରଣା ପାଇପାରିବେ? ସଠିକ୍ ଉତ୍ତର ହେବ କ'ଣ ନା ଅପସନ୍ ସି, ଭାବାତ୍ମକ ସଂହତି ସମିତି ମତରେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 48 ନମ୍ବର, ଜାତିବାଦ କେଉଁ ପ୍ରକାରର ବ୍ୟାଧି ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ଏ, ସାମାଜିକ ବ୍ୟାଧି ଅଟେ ଜାତିବାଦ। 50 ନମ୍ବର, ଦେଶରେ ଥିବା ଜାତି, ବର୍ଣ୍ଣ, ଧର୍ମର ପ୍ରଭେଦ ସତ୍ତ୍ୱେ ଏକତା ଭାବକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ହେବ ଅପସନ୍ ଡି, ଜାତୀୟ ସଂହତି। ଦେଖ ପିଲାମାନେ, 51 ନମ୍ବର, ଜାତୀୟ ସଂହତି ରକ୍ଷା କରିବା ଦିଗରେ ବିଦ୍ୟାଳୟମାନଙ୍କରେ ସମ୍ପାଦନ କରାଯାଉଥିବା ଏକ ସହପାଠ୍ୟକ୍ରମ ନାମ ହେଉଛି କ'ଣ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ବି, ଜାତୀୟତା ଦିବସ ପାଳନ। ଓକେ, 52, ଜାତୀୟ ସଂହତି ଅନ୍ୟ କେଉଁ ନାମରେ ପରିଚିତ? ସଠିକ୍ ଉତ୍ତର ହେବ ଅପସନ୍ ସି, ଆବେଗିକ ସଂହତି। ଜାତୀୟ ଦିବସ ଗୁଡ଼ିକୁ କାହିଁକି ପାଳନ କରାଯାଏ? ସଠିକ୍ ଉତ୍ତର ହେବ ଅପସନ୍ ଏ, ଜାତୀୟତା ଭାବ ଉଦ୍ରେକ କରିବା ପାଇଁ ଜାତୀୟ ଦିବସ ଗୁଡ଼ିକୁ ପାଳନ କରାଯାଇଥାଏ। 54, ବିଦ୍ୟାଳୟ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁ କାର୍ଯ୍ୟ ମାଧ୍ୟମରେ ମାଧ୍ୟମିକ ବିଦ୍ୟାଳୟରେ ପିଲାମାନଙ୍କ ମଧ୍ୟରେ ଜାତୀୟ ସଂହତି ମୂଲ୍ୟବୋଧ ଜାଗରିତ କରାଇବାରେ ସମ୍ଭାବନା ଓ ପରିସର ଅଧିକ ଅଟେ? ସଠିକ୍ ଉତ୍ତର ହେବ କ'ଣ ହେବ ନା ଅପସନ୍ ଏ, ଜାତୀୟ ସଙ୍ଗୀତ ଗାନ। 55, ଜାତୀୟ ସଂହତି ପ୍ରତିବନ୍ଧକର ଗୋଟିଏ ମୁଖ୍ୟ ଉପାଦାନ ନାମ କ'ଣ? ସଠିକ୍ ଉତ୍ତର ହେବ ଅପସନ୍ ବି, ଜାତିଆଣ ମନୋଭାବ। କେଉଁ ସ୍ତରରୁ ଜାତୀୟ ସଂହତିର ପାଠ ପଢ଼ାଯିବା ପାଇଁ ବ୍ୟବସ୍ଥା ହେବା ଆବଶ୍ୟକ? ସଠିକ୍ ଉତ୍ତର ହେବ କ'ଣ ହେବ ନା ଅପସନ୍ ଏ, ପ୍ରାଥମିକ ସ୍ତର। କାହା ମତରେ ଇଟା ବା ହାତୁଡ଼ି ଦ୍ୱାରା ଜାତୀୟ ସଂହତି ଗଠନ କରାନଯାଇ କେବଳ ଶିକ୍ଷା ମାଧ୍ୟମରେ ଧୀରେ ଧୀରେ ଏହି ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚାଯାଇପାରିବ? ସଠିକ୍ ଉତ୍ତର ହେବ ଅପସନ୍ ବି, ରାଧାକ୍ରିଷ୍ଣନ। ଜାତୀୟ ସଂହତି ପ୍ରତିଷ୍ଠା ପାଇଁ କାହାକୁ ମୁଖ୍ୟ ଅସ୍ତ୍ର ରୂପେ ବ୍ୟବହାର କରାଯାଇପାରିବ? ସଠିକ୍ ଉତ୍ତର ହେବ ଅପସନ୍ ବି, ଶିକ୍ଷା। ଧର୍ମ ଓ ଗୋଷ୍ଠୀ ଭାବନା ଜାଗ୍ରତ କରି ଜାତୀୟ ସଂହତିର ପଥରୋଧ କରୁଥିବା ଉପାଦାନଟିର ନାମ କ'ଣ? ସଠିକ୍ ଉତ୍ତର ହେବ କ'ଣ ହେବ ପିଲାମାନେ? ସଠିକ୍ ଉତ୍ତର ଅପସନ୍ ବି, ସାମ୍ପ୍ରଦାୟିକତାବାଦ। ଦୈବିକୀୟ ସଂହତି କିଏ କହିଛନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ବି, ଦୁର୍ଖିମ କହିଛନ୍ତି। ଓକେ, ସେଟା ହେବ ଦୁର୍ଖିମ, ମହଳାନ୍ତ। ଓକେ, ଦୁର୍ଖିମ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଜାତୀୟ ସଂହତିର ଏକ ମୁଖ୍ୟ ସମସ୍ୟା କ'ଣ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ବି, ସାମ୍ପ୍ରଦାୟିକତାବାଦ। ସାମ୍ପ୍ରଦାୟିକତାର ଗୋଟିଏ ଲକ୍ଷଣ କ'ଣ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ବି, ଆଦର୍ଶବାଦ ଅଟେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 64 ନମ୍ବର, କାହା ମତରେ ସାମ୍ପ୍ରଦାୟିକତା ହେଉଛି ଏକ ପ୍ରକାର ରାଜନୈତିକ ସିଦ୍ଧାନ୍ତ ଯାହାକି ଧର୍ମ ଓ ସଂସ୍କୃତିଗତ ପାର୍ଥକ୍ୟ ଗୁଡ଼ିକୁ ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ନିୟୋଜିତ କରିଥାଏ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ବି, ପ୍ରଭା ଦୀକ୍ଷିତ। 65, କାହା ମତରେ ସାମ୍ପ୍ରଦାୟିକତା ହେଉଛି ଏକ ସାମାଜିକ ଘଟଣା ଯାହାକି ଦୁଇ ସମ୍ପ୍ରଦାୟର ଧର୍ମକୁ ନେଇ ପୁଷ୍ଟ ଓ ଏହା ବେଳେବେଳେ ସେମାନଙ୍କୁ ଉଗ୍ରତା, ଉତ୍ତେଜନା ଏବଂ ଦଙ୍ଗା ଆଡ଼କୁ ଟାଣି ନେଇଥାଏ? ସଠିକ୍ ଉତ୍ତର ହେବ ଅପସନ୍ ବି, ଅବଦୁଲ ଅହମ୍ମଦ। କାହା ମତରେ ଜାତୀୟ ସଂହତି ଏକ ମନୋବୈଜ୍ଞାନିକ ଏବଂ ଶୈକ୍ଷଣିକ ପ୍ରକ୍ରିୟା ଯହିଁରେ ଏକତା, ଦୃଢ଼ତା ଏବଂ ପାରସ୍ପରିକ ସମ୍ପର୍କ ପ୍ରତିଷ୍ଠା ଆଦି ଭାବନାର ବିକାଶ ସଂଶ୍ଳିଷ୍ଟ ଥାଏ ଓ ଲୋକମାନଙ୍କ ମଧ୍ୟରେ ସାଧାରଣ ନାଗରିକ ଭାବନା ତଥା ଜାତି ପ୍ରତି ଆନୁଗତ୍ୟ ଦେଖିବାକୁ ମିଳିଥାଏ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, ଡକ୍ଟର ଘୁରେ। ସାମ୍ପ୍ରଦାୟିକତାବାଦର ଏକ ମୁଖ୍ୟ କାରଣ କ'ଣ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ବି, ଐତିହାସିକ ପୃଷ୍ଠଭୂମି। ସାମ୍ପ୍ରଦାୟିକତାବାଦର ଏକ ନିରାକରଣ ହେଉଛି କ'ଣ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ଏ, ଧାର୍ମିକ ସଂଗଠନ ଗୁଡ଼ିକ ବେଆଇନ ଘୋଷଣା। କାହା ମତରେ ଜାତିବାଦ ହେଉଛି ମାତ୍ରାତିରିକ୍ତ ଅନ୍ଧ ଏବଂ ଦାମ୍ଭିକ ଗୋଷ୍ଠୀ ଆନୁଗତ୍ୟ ଯାହାଙ୍କ ନ୍ୟାୟବୋଧ, ଔଚିତ୍ୟ, ସାମ୍ୟ ଓ ବିଶ୍ୱ ଭ୍ରାତୃତ୍ୱବାଦୀ ସୁସ୍ଥ ସାମାଜିକ ମାନଦଣ୍ଡ ଗୁଡ଼ିକୁ ଉପେକ୍ଷା କରିଥାଏ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, କାକା କାଲେକର। 70 ନମ୍ବର ଦେଖ ପିଲାମାନେ, 70 ନମ୍ବର ପ୍ରଶ୍ନ, କାହା ମତରେ ମହୀଶୂର ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଠାରୁ ଆରମ୍ଭ କରି ରାଜ୍ୟର ମନ୍ତ୍ରିମଣ୍ଡଳ ଏବଂ ସଚିବମାନଙ୍କ ନିଯୁକ୍ତି କ୍ଷେତ୍ରରେ ଜାତିବାଦ ନୀତିକୁ ଅନୁସରଣ କରାଯାଇଥାଏ? ସଠିକ୍ ଉତ୍ତର ହେବ ଅପସନ୍ ଏ, ଶ୍ରୀନିବାସ। ଜାତିବାଦର ଏକ ମୁଖ୍ୟ କାରଣ କ'ଣ? ସଠିକ୍ ଉତ୍ତର ହେବ ଅପସନ୍ ଏ, ସମଜାତି ବିବାହ। ଆଞ୍ଚଳିକତାବାଦର ଅନ୍ୟ ନାମ କ'ଣ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ବି, ଓକେ, ଉପଜାତୀୟତାବାଦ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 75, ଭୂମିପୁତ୍ର କାହାର ତତ୍ତ୍ୱ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ବି, ଆଞ୍ଚଳିକତାବାଦ। ଓକେ, ଆଞ୍ଚଳିକତାବାଦର ଏକ ମୁଖ୍ୟ କାରଣ କ'ଣ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ବି, ଭୌଗୋଳିକ କାରଣ। 77, କେଉଁଟି ଆଞ୍ଚଳିକତାବାଦର ଏକ ଦୂରୀକରଣ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ଏ, ଜାତୀୟ ଇତିହାସର ପ୍ରସାର। ଜାତୀୟ ସଂହତିର ଅନ୍ୟ ଅର୍ଥ କ'ଣ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ବି, ଭାବଗତ ଧାରଣା।
ଜାତୀୟ ସଂହତି ପରିଷଦ ପ୍ରଥମେ କେବେ ଗଠିତ ହୋଇଥିଲା? ସଠିକ୍ ଉତ୍ତର ହେବ ଅପସନ୍ ବି, 1961 ମସିହାରେ। ଆଞ୍ଚଳିକତାବାଦର ଏକ ସ୍ୱରୂପ କ'ଣ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ଏ, ବିଚ୍ଛିନ୍ନତା ପାଇଁ ଦାବି। କେଉଁଟି ଜାତୀୟତାବାଦର ଏକ ଉପାଦାନ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ବି, ବଂଶଗତ ଐକ୍ୟ। ଜାତୀୟତାବାଦର ଏକ ଦୁର୍ଗୁଣ କ'ଣ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ଏ, ଆନ୍ତର୍ଜାତୀୟତାବାଦର ବିରୋଧୀ। ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି ଅହେତୁକ ସ୍ନେହ ଓ ଶ୍ରଦ୍ଧାକୁ କ'ଣ କୁହାଯାଏ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ବି, ଆଞ୍ଚଳିକତାବାଦ। ଗୋଟିଏ ସମ୍ପ୍ରଦାୟ ଅନ୍ୟ ସମ୍ପ୍ରଦାୟ ପ୍ରତି ହିଂସା, ବିଦ୍ୱେଷ ଓ ଶତ୍ରୁତା ପ୍ରକାଶ କରିବାକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ହେବ ଅପସନ୍ ଏ, ସାମ୍ପ୍ରଦାୟିକତାବାଦ। ଯେତେବେଳେ ଜଣେ ବ୍ୟକ୍ତି ଜାତି ସପକ୍ଷରେ ଅନ୍ଧ ଓ ବିଚାର ବିମର୍ଶହୀନ ଆନୁଗତ୍ୟ ଦେଖାଏ, ତାହାକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ହେବ ଅପସନ୍ ବି, ଜାତିବାଦ। ଆଞ୍ଚଳିକତାବାଦର ଉଗ୍ର ସ୍ୱରୂପକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ହେବ ଅପସନ୍ ଏ, ବିଚ୍ଛିନ୍ନତାବାଦ। ଆଞ୍ଚଳିକତାବାଦର କୁପରିଣାମ ହେଉଛି କ'ଣ ଅଟେ? ସଠିକ୍ ଉତ୍ତର ଅପସନ୍ ଡି, ବିଚ୍ଛିନ୍ନତାବାଦ। 88 ନମ୍ବର ଦେଖ, 88 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତିବାଦର ପ୍ରଭାବ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ଡି, ଉପରୋକ୍ତ ସମସ୍ତ। ତାମାନେ ଗଣତନ୍ତ୍ରର ପ୍ରତିବନ୍ଧକ, ରାଷ୍ଟ୍ର ଐକ୍ୟର ପ୍ରତିବନ୍ଧକ, ରାଷ୍ଟ୍ର ପ୍ରଗତିରେ ପ୍ରତିବନ୍ଧକ, ଏସବୁ ଗୁଡ଼ାକ ହେଉଛି ଜାତିବାଦର ପ୍ରଭାବ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 89 ପ୍ରଶ୍ନ ନମ୍ବର, ଦୁଇଟି ଧର୍ମୀୟ ସମ୍ପ୍ରଦାୟ ମଧ୍ୟରେ ଦେଖାଯାଉଥିବା ବିବାଦକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ଅପସନ୍ ଡି, ସାମ୍ପ୍ରଦାୟିକତାବାଦ। ଓକେ ପିଲାମାନେ, ଏଇ ଟାଇପ୍ର ପ୍ରଶ୍ନ ଆସିବ, ପ୍ରଶ୍ନକୁ ବୁଲେଇକିରି ସେ ଏମିତି ପକେଇବ। ଓକେ, ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ ମାନେ, 90 ନମ୍ବର ପ୍ରଶ୍ନ, ଦେଶର ଜାତୀୟ ସଂହତି କେଉଁ ବିଚାରଧାରା ଉପରେ ପର୍ଯ୍ୟବସିତ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ସି, ସମସ୍ତଙ୍କ ମଧ୍ୟରେ ଐକ୍ୟ ଭାବନା ସୃଷ୍ଟି କରିବା। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, 91 ନମ୍ବର, ଦେଶରେ ଥିବା ଜାତି, ବର୍ଣ୍ଣ, ଧର୍ମର ପ୍ରଭେଦ ସତ୍ତ୍ୱେ ଏକତା ଭାବକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ହେବ ଅପସନ୍ ସି, ଜାତୀୟ ସଂହତି। କାଷ୍ଟ, କ୍ଲାସ୍ ଓ ପାୱାର ପୁସ୍ତକର ଲେଖକ କିଏ? ସଠିକ୍ ଉତ୍ତର ହେବ ଅପସନ୍ ସି, ଆନ୍ଦ୍ରେ ବେତ୍ତେ ହେଉଛନ୍ତି କାଷ୍ଟ, କ୍ଲାସ୍, ପାୱାର ପୁସ୍ତକର ଲେଖକ। କାହା ବିଚାରରେ ସିନେମା ମାଧ୍ୟମରେ ବିଭିନ୍ନ ଜାତିର ସଦସ୍ୟମାନଙ୍କ ରୁଚିରେ ପରିବର୍ତ୍ତନ ଦ୍ୱାରା ଜାତିବାଦକୁ ଦୂର କରାଯାଇପାରିବ? ସଠିକ୍ ଉତ୍ତର ହେବ ଅପସନ୍ ଏ, ଶ୍ରୀଯୁକ୍ତ ପ୍ରଭୁ। ବୋଡୋ ଆନ୍ଦୋଳନ, ଖଲିସ୍ତାନ ଆନ୍ଦୋଳନ, ନାଗା ଆନ୍ଦୋଳନ ପ୍ରଭୃତି କେଉଁ ଆନ୍ଦୋଳନର ଉଦାହରଣ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ଏ, ଆଞ୍ଚଳିକତାବାଦ। ନିଜ ଧର୍ମ ପ୍ରତି ଅନ୍ଧ ଆନୁଗତ୍ୟ ଓ ପରଧର୍ମ ପ୍ରତି ବିରୋଧ ବା ଶତ୍ରୁଭାବକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ହେବ ଅପସନ୍ ଏ, ସାମ୍ପ୍ରଦାୟିକତା। ଅନ୍ୟ ଧର୍ମର କ୍ଷତି ସାଧନ କରି ନିଜ ଧର୍ମର ପ୍ରତିଷ୍ଠାକୁ ବଜାୟ ରଖିବା କାହାର ମୂଳ ଲକ୍ଷ୍ୟ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ଏ, ସାମ୍ପ୍ରଦାୟିକତାବାଦର ଲକ୍ଷ୍ୟ ଏଗୁଡ଼ା। ନିଜ ମାତୃଭାଷା ପ୍ରତି ଆନୁଗତ୍ୟ ସହିତ ଅନ୍ୟ ଭାଷାର ବିରୁଦ୍ଧାଚରଣ କହିଲେ କ'ଣ ବୁଝାଏ? ସଠିକ୍ ଉତ୍ତର ହେବ ଅପସନ୍ ବି, ଭାଷାଗତ। ନିମ୍ନୋକ୍ତ କେଉଁଟି ଜାତୀୟ ସଂହତିକୁ ଦର୍ଶାଇଥାଏ? ସଠିକ୍ ଉତ୍ତର ହେବ ଅପସନ୍ ବି, ଏକତ୍ରୀକରଣର ପ୍ରକ୍ରିୟା। ଜାତୀୟ ସଂହତି ନିମ୍ନୋକ୍ତ କାହାକୁ ଗୁରୁତ୍ୱ ଦେଇଥାଏ? ସଠିକ୍ ଉତ୍ତର ହେବ ଅପସନ୍ ବି, ଜାତୀୟ ସ୍ୱାର୍ଥକୁ। 100 ନମ୍ବର ଦେଖ, 100 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁଟିକୁ ଆଞ୍ଚଳିକତାବାଦର ଅନ୍ୟ ଭାବରେ କୁହାଯାଇଥାଏ? ସଠିକ୍ ଉତ୍ତର ହେବ ଅପସନ୍ ସି, ଉପଜାତୀୟତାବାଦ ହେଉଛି ସଠିକ୍ ଉତ୍ତର। ଓକେ, ଦେଖ ପିଲାମାନେ, 101 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଆଞ୍ଚଳିକତାବାଦ ସୃଷ୍ଟି କରିଥାଏ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ବି, ବିଦ୍ୱେଷ ଭାବ। କେଉଁ ଭାବନାରୁ ଜାତିବାଦ ସୃଷ୍ଟି ହୋଇଥାଏ? ସଠିକ୍ ଉତ୍ତର ହେବ ଅପସନ୍ ବି, ଅନ୍ଧ ଆନୁଗତ୍ୟ ଭାବରୁ। ନିମ୍ନୋକ୍ତ କେଉଁଟି ଗଣତନ୍ତ୍ରର ପ୍ରତିବନ୍ଧକ ହୋଇଥାଏ? ସଠିକ୍ ଉତ୍ତର ହେବ ଅପସନ୍ ଡି, ଉପରୋକ୍ତ ସମସ୍ତ। ତାମାନେ ଜାତିବାଦ, ଭାଷାବାଦ, ଆଞ୍ଚଳିକତାବାଦ, ଏ ସବୁ ଗୁଡ଼ାକ ହେଉଛି ଗଣତନ୍ତ୍ରର ପ୍ରତିବନ୍ଧକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 104, 104 ନମ୍ବର ପ୍ରଶ୍ନ, 1947 ମସିହାରେ ସମଗ୍ର ଦେଶ ଭାରତ ଓ ପାକିସ୍ତାନ ନାମରେ ବିଭାଜିତ ହେବା ପଛରେ କାରଣଟି ମୁଖ୍ୟତଃ କ'ଣ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ଏ, ସାମ୍ପ୍ରଦାୟିକତାବାଦ ଏହାର କାରଣ। 105 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମ୍ପ୍ରଦାୟିକତା ସୃଷ୍ଟିର କାରଣ ଅଟେ?
ସଠିକ୍ ଉତ୍ତର ହେବ ଅପସନ୍ ସି, ଧର୍ମାନ୍ତରୀକରଣ। ତେଲେଙ୍ଗାନା ଆନ୍ଦୋଳନ କାହା ଉପରେ ଆଧାରିତ? ସଠିକ୍ ଉତ୍ତର ହେବ ଅପସନ୍ ଏ, ଆଞ୍ଚଳିକତାବାଦ। କେଉଁଠୁ ଜାତିବାଦର ସୃଷ୍ଟି? 107 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଅପସନ୍ ଏ, ଜାତି ପ୍ରଥାରୁ ଜାତିବାଦର ସୃଷ୍ଟି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 108 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତୀୟତାବାଦର ଏକ ଲକ୍ଷଣ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ସି, ଆଧ୍ୟାତ୍ମିକବାଦ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମ୍ପ୍ରଦାୟିକତାବାଦର ଏକ ଅପକାର ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ଏ, ଧାର୍ମିକ ବିଦ୍ୱେଷ ଭାବ। ନିମ୍ନଲିଖିତ ମଧ୍ୟରୁ କିଏ ସାମ୍ପ୍ରଦାୟିକତାବାଦକୁ ଏକ ରାଜନୈତିକ ମତବାଦ ଭାବେ ବିଚାର କରନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ଏ, ପ୍ରଭା ଦୀକ୍ଷିତ। 111 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ରାଜନୈତିକ ଓ ଅପରାଧିକ ହିଂସାର ଏକ କାର୍ଯ୍ୟ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ବି, ସନ୍ତ୍ରାସବାଦ। ନିମ୍ନ ପ୍ରଦତ୍ତ କେଉଁ ବ୍ୟକ୍ତି ଇଣ୍ଡିଆନ୍ ସୋସିଆଲ ସିଷ୍ଟମ ପୁସ୍ତକ ରଚନା କରିଥିଲେ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ବି, ରାମ ଆହୁଜା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 113 ନମ୍ବର ପ୍ରଶ୍ନ, ସାମ୍ପ୍ରଦାୟିକତାର ହ୍ରାସ ହୋଇଥାଏ କ'ଣ ପାଇଁ, କାହା ଯୋଗୁଁ ହୋଇଥାଏ, କେମିତି ହୋଇଥାଏ? ସଠିକ୍ ଉତ୍ତର ହେବ ଅପସନ୍ ଡି, ଶିକ୍ଷାର ବିକାଶ ଓ ସଚେତନତା ଯୋଗୁଁ ସାମ୍ପ୍ରଦାୟିକତାବାଦର ହ୍ରାସ ହୋଇଥାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 114 ନମ୍ବର ପ୍ରଶ୍ନ, ଜାତିବାଦର ଏକ କାରଣ ହେଉଛି କ'ଣ ଅଟେ? ସଠିକ୍ ଉତ୍ତର ଅପସନ୍ ସି, ରାଜନୀତି। ଏମାନଙ୍କ ମଧ୍ୟରୁ ରାଜନୀତି ହେଉଛି ଜାତିବାଦର ଏକ କାରଣ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ଶେଷ ପ୍ରଶ୍ନ, 115 ନମ୍ବର ପ୍ରଶ୍ନ, କେଉଁଟି ଜାତିବାଦର ନିରାକରଣ ପାଇଁ ଏକ ପଦକ୍ଷେପ ଅଟେ? ସଠିକ୍ ଉତ୍ତର ହେବ କ'ଣ ପିଲାମାନେ? ନା ଅପସନ୍ ସି, ଆନ୍ତଃଜାତି ବିବାହ ହେଉଛି ସଠିକ୍ ଉତ୍ତର। ଓକେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା ଆଉ ଏକ ୟୁନିଟ୍ର MCQ question answer. Okay, ସେ ପର୍ଯ୍ୟନ୍ତ ରହୁଛି। Thank you.